ଆତଙ୍କବାଦୀଙ୍କର ବଡ଼ ଧରଣର ହମଲା ଉଦ୍ୟମ ପଣ୍ଡ ହୋଇଛି। ନୂଆବର୍ଷ ପୂର୍ବରୁ କୌଣସି ଅଘଟଣ ଘଟାଇବା ଆଗରୁ ତିନି ଆତଙ୍କବାଦୀ ନିପାତ ହୋଇଛନ୍ତି। ଜମ୍ମୁ କାଶ୍ମୀରର ସିଦ୍ରାରେ ସୁରକ୍ଷାକର୍ମୀଙ୍କର ଜବାବୀ ଆକ୍ରମଣରେ ଯାଇଛି ଆତଙ୍କବାଦୀଙ୍କ ଜୀବନ। ଜାତୀୟ ରାଜପଥରେ ଏକ ଟ୍ରକ୍ ଆସୁଥିବା ବେଳେ ତାର ଗତିବିଧି ସନ୍ଦେହଜନକ ଥିଲା। ଫଳରେ ସୁରକ୍ଷାକର୍ମୀ ସିଦ୍ରାରେ ଗାଡ଼ିଟିକୁ ଅଟକାଇଥିଲେ। ଏହି ସମୟରେ ଟ୍ରକ୍ରେ ଥିବା ଡ୍ରାଇଭର ଘଟଣାସ୍ଥଳରେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ଯେତେବେଳେ ଟ୍ରକ୍ରେ ସର୍ଚ୍ଚ ଅପରେସନ୍ ଆରମ୍ଭ କଲେ ସୁରକ୍ଷାକର୍ମୀ, ସେତେବେଳେ ତା ଭିତରେ ଆତଙ୍କବାଦୀ ଥିବା ଜାଣିବାକୁ ପାଇଲେ। ଆତଙ୍କବାଦୀମାନେ ହଠାତ୍ ଟ୍ରକ୍ ଭିତରୁ ଗୁଳିମାଡ଼ କରିଥିଲେ। ତୁରନ୍ତ ଜବାବୀ ଆକ୍ରମଣ କରିଥିଲେ ସୁରକ୍ଷାକର୍ମୀ। ଟ୍ରକ୍ରେ ବିସ୍ଫୋରକ ସାମଗ୍ରୀ ଥିବା ମଧ୍ୟ ଜଣାପଡ଼ିଥିଲା। ତେବେ ଶେଷରେ ବିସ୍ଫୋରଣ କରି ଟ୍ରକ୍ ସହିତ ଆତଙ୍କବାଦୀଙ୍କୁ ଉଡ଼ାଇ ଦେଇଥିଲେ ସୁରକ୍ଷାକର୍ମୀ। ଘଟଣା ପରେ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇ ଖାନ୍ତଲାସି ଚାଲିଛି। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରଖାଯାଇଛି। ଗତକାଲି ମଧ୍ୟ ଉଦାମପୁରରେ ଆତଙ୍କବାଦୀଙ୍କ ଦ୍ୱାରା ଖଞ୍ଜାଯାଇଥିବା 15 କେଜି ଓଜନର ଆଇଇଡିକୁ ନିଷ୍କ୍ରିୟ କରାଯାଇଥିଲା।
ट्रक की आग को अभी बुझाया जा रहा है और बुझाने के बाद जब तलाशी होगी तब संख्या बराबर बताई जा सकती है, लेकिन 2 से 3 कम से कम आतंकी होने की संभावना है। ये 26 जनवरी के मद्देनज़र हमने बॉर्डर सिक्योरिटी ग्रिड को अलर्ट किया हुआ था और आज सुबह एक ट्रक की मूवमेंट जो है अनयूजुअल दिखी हमें। यूजुअली यहाँ पे ट्रक की मूवमेंट 12 बजे के बाद होती है, लेकिन ये एक ट्रक था जो यहाँ मूवमेंट कर रहा था। जो हाईवे क्यूआरटी है उसने ये अनयूजुअल मूवमेंट को स्पॉट किया और उसका पीछा किया। जब ये सीधरा नाके पे पहुँचे तो उसको रोका गया और ड्राइवर को नीचे बुलाया गया। ड्राइवर नेचर्स कॉल के बहाने नीचे गया और वहाँ से भाग खड़ा हुआ और उसके बाद ट्रक की तलाशी शुरू की गई। ट्रक से के अंदर से जब तलाशी हो रही थी तो फायर आया, जिसका जवाब दिया गया।
सर, ड्राइवर एब्सकॉन्डिंग है?
ड्राइवर एब्सकॉन्डिंग है, उसकी तलाश के लिए सभी एसएचओज को, सभी सिक्योरिटी फोर्सेस को मैसेज दे दिया गया है। सर्च ऑपरेशंस चल रहे हैं उसको एप्रीहेंड करने के लिए। मज़ीद जानकारी जब तलाश हो जाएगी ट्रक की, उसके बाद दी जाएगी।
तो सर, तंजीम के बारे में कुछ पता चल पाया है? नया ग्रुप था सर?
अभी अभी तंजीम के बारे में कुछ कहना मुनासिब नहीं रहेगा। ये तफ्तीश जब आगे बढ़ेगी तभी बताया जा सकता। काफ़ी अम्यूनिशन इन्होंने इस्तेमाल किया है सिक्योरिटी फोर्सेस पे जो यहाँ पे मौजूद थी और जिससे लगता है कि काफ़ी बड़ा ग्रुप था और काफ़ी असला एमुनिशन के साथ आया हुआ था। अभी ट्रक की जब तलाशी होगी तब पूरी जानकारी दी जा सकती है।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଆତଙ୍କବାଦୀଙ୍କ ତରଫରୁ ନୂଆବର୍ଷ ପୂର୍ବରୁ ଏକ ବଡ଼ ଯୋଜନା ନିଶ୍ଚିତ ଭାବରେ କରାଯାଉଛି, କିଭଳି ଭାବରେ ଭାରତକୁ କ୍ଷତି ପହଞ୍ଚାଯାଇ ପାରିବ। କିନ୍ତୁ ସେନା ଯେହେତୁ ସମ୍ପୂର୍ଣ୍ଣ ଭାବରେ ତୟାର ଅଛନ୍ତି, ସେଥିପାଇଁ ପୁଣି ଥରେ ଯୋଜନା ପଣ୍ଡ, ତିନି ଆତଙ୍କୀ ସଫା।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆଜି ସିଦ୍ରା ଏରିଆରେ ତିନି ଜଣ ଆତଙ୍କବାଦୀକୁ ଆମର ସିକ୍ୟୁରିଟି ପର୍ସନାଲ ମାନେ ତାଙ୍କୁ ମାରି ପାରିଛନ୍ତି ବା ତାଙ୍କ ଯୋଉ ଟ୍ରକରେ ସେମାନେ ଯାଉଥିଲେ ସେଥିରେ ହେଭି ଆମ୍ୟୁନିସନ ଥିଲା ଏବଂ ଏଇଟା ଭେରି ଅନୟୁଜୁଆଲ ମୁଭମେଣ୍ଟ ହଉଥିଲା ସେ ଟ୍ରକର। ତେଣୁ ଯେହେତୁ ନୂଆ ବର୍ଷ ଆସୁଛି ଏବଂ 26 ଜାନୁଆରୀ ପାଇଁ ବର୍ଡର ଏରିଆରେ ବହୁତ ବଡ ଧରଣର ସିକ୍ୟୁରିଟି ଫୋର୍ସେସକୁ ମୁତୟନ କରାହେଇଛି ସବୁ ପ୍ରକାର ସିକ୍ୟୁରିଟି ମେଜର୍ସକୁ ଚେକ୍ କରିବା ପାଇଁ। ତେଣୁ ସେମାନେ ସେ ଟ୍ରକକୁ ଫଲୋ କରିଛନ୍ତି ଏବଂ ଯେତେବେଳେ ସେ ଡ୍ରାଇଭରକୁ ଡାକିକି ପଚାରିଛନ୍ତି ଏବଂ ସିଏ ହଡ଼ବଡ଼େଇ ଯାଇ ସେ ଜାଗାରୁ ଭାଗିକି ପଳେଇ ପାରିଛି ଏବଂ ଯୋଉ ଟ୍ରକରେ ଯୋଉ ତିନି ଚାରି ଜଣ ଲୋକ ଥିଲେ ସେଥିରୁ ସସ୍ପେକ୍ଟେଡ ତିନି ଜଣଙ୍କୁ ଏମାନେ ଫାୟାରିଂରେ ମାରିଛନ୍ତି ଆଉ ସେମାନଙ୍କ ପାଖରେ ବହୁ ମାତ୍ରାରେ ଆମ୍ୟୁନିସନ, ଆର୍ମ ଆମ୍ୟୁନିସନ ସବୁ ଥିଲା। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ସେମାନେ ଗୋଟେ ବଡ ଧରଣର କିଛି ଅଘଟଣ ଘଟାଇବା ପାଇଁ ପ୍ଲାନ୍ କରିଥିଲେ। କାରଣ ବର୍ତ୍ତମାନ ଆପଣ ଦେଖିପାରିବେ J&K ଏରିଆରେ ହେଭିଲି ସ୍ନୋଇଂ ଆଣ୍ଡ ଫଗ୍ ଅଛି, ପୁରା ଡେନ୍ସ ଫଗ୍ ଏରିଆରେ। ତେଣୁ କେମିତି ସୁରକ୍ଷା କର୍ମୀଙ୍କୁ ସେମାନେ ଆଢୁଆଳରେ ରଖି କେମିତି ଗୋଟେ ଆତଙ୍କବାଦୀର ବଡ ଆକ୍ରମଣ କରିପାରିବେ, ଏଇଭଳି ଏକ ପ୍ଲାନ୍ କରିଥିଲେ। କିନ୍ତୁ ଯୋଉଟା କି ଆମ ଯୋଉମାନେ ଅଛନ୍ତି ସୀମାରେ, ଯୋଉମାନେ ଜଗିକି ଅଛନ୍ତି, ଯୋଉ ଆମର ସୁରକ୍ଷା କର୍ମୀ ମାନେ, ତାଙ୍କୁ କେମିତି ପ୍ରତିହତ କରିପାରିଛନ୍ତି। ତେଣୁ ଡେଫିନେଟଲି
ମିଶ୍ର, କଡ଼ା ସୁରକ୍ଷା ବଳୟ ଭେଦି ଏମାନେ ଅନୁପ୍ରବେଶ କେମିତି କରୁଛନ୍ତି?
ଦେଖନ୍ତୁ, ଏହା ଏକ ଡେ ଟୁ ଡେ ଆକ୍ଟିଭିଟିଜ, କାରଣ ସୀମା ବାହାର ତରଫରୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସ୍ପେଶାଲି ପାକିସ୍ତାନ ତରଫରୁ ଏହା ଏକ ପ୍ଲାନ୍ କରାଯାଉଛି କି କେମିତି ସୀମା ଏରିଆରେ ଡିଷ୍ଟର୍ବାନ୍ସ କ୍ରିଏଟ କରାହବ। ତେଣୁ ଯେହେତୁ ଏଇ ଲୋକମାନେ ଯୋଉମାନେ ଇନଭଲ୍ଭ ହଉଛନ୍ତି, ସେମାନେ ଇକୋନୋମିକାଲି ସେତେ ଷ୍ଟ୍ରଙ୍ଗ ନୁହନ୍ତି ଏବଂ ଏଜୁକେସନାଲି ମଧ୍ୟ ସେତେ ଷ୍ଟ୍ରଙ୍ଗ ନୁହନ୍ତି, ତାଙ୍କୁ ସେମାନଙ୍କୁ ମନିଟାରୀ ବେନିଫିଟ୍ସର ଲାଲଚା ଦେଖେଇକି ତାଙ୍କୁ ଏଇସବୁ କାମରେ ୟୁଜ କରାହଉଛି, specially to create a disturbance in the border area and specially in the J&K state, ତା ଯୋଉ ଦ୍ୱାରା କି ସେମାନେ ଗୋଟେ ଏହାର ଆଡଭାଣ୍ଟେଜେସ୍ ନେଇପାରିବେ ତାଙ୍କର ଲୋକମାନଙ୍କ ପାଖରେ ଯେ ଭାରତରେ ଏଭଳି ସେମାନେ ଡିଷ୍ଟର୍ବାନ୍ସ କ୍ରିଏଟ କରିପାରୁଛନ୍ତି। ତେଣୁ ଇଏ ପ୍ରତିଦିନର କାମ, ପ୍ରତିଦିନ ସେମାନେ ଚେଷ୍ଟା କରୁଛନ୍ତି ଏବଂ ଆମେମାନେ ଆମର ଯୋଉମାନେ ପ୍ରତିରକ୍ଷା ବାହିନୀ ବା ଯୋଉମାନେ ସୁରକ୍ଷା ବାହିନୀ ଅଛନ୍ତି, ସେମାନେ ପ୍ରତି ମାତ୍ରାରେ ୟାକୁ ଜଗୁଛନ୍ତି ଏବଂ 100% they are always success in their mission କି ତାଙ୍କୁ ସେମାନେ ପ୍ରତିହତ କରିପାରୁଛନ୍ତି।
ବିଲକୁଲ, ଯୋଜନା ତ କରୁଛନ୍ତି, କିନ୍ତୁ ଯୋଜନା ପଣ୍ଡ ହେଉଛି ଆତଙ୍କବାଦୀଙ୍କର। ପୁଣି ଥରେ ତିନି ଜଣଙ୍କୁ ନିପାତ କରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ଶ୍ରୀଯୁକ୍ତ ମିଶ୍ର, ଆମେ ଯଦି ଦେଖିବା ଏବଂ ନିଶ୍ଚିତ ଭାବରେ ଇଏ ଏକ ବଡ଼ ସଂକେତ ମଧ୍ୟ ଆମକୁ ମିଳୁଛି ଯେ ଦୁଇ ଦୁଇଥର ଯେହେତୁ ଅଘଟଣ ଘଟିଲାଣି, କାଲି ମଧ୍ୟ ଯେ ଦେଖିବା 15 କେଜି ଓଜନର ଆଇଇଡିକୁ ନିଷ୍କ୍ରିୟ କରାଯାଇଥିଲା ଏବଂ ଆଜି ମଧ୍ୟ ବିସ୍ଫୋରକ ଟ୍ରକ୍ ନେଇକି ଆସୁଥିଲେ, ତାଙ୍କୁ ମଧ୍ୟ ଉଡ଼ାଇ ଦିଆଯାଇଛି, ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରାଯାଉଥିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ, ଶ୍ରୀଯୁକ୍ତ ମିଶ୍ର।